ଆଇପିଏଲ୍ ଆରମ୍ଭରୁ ଗୁଜରାଟକୁ ବଡ଼ ଝଟକା। ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି କେନ୍ ୱିଲିୟମସନ୍। ଫିଲ୍ଡିଂ କଲାବେଳେ ଲାଗିଲା ଆଘାତ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଲାଗିଛି ବଡ଼ ଝଟକା। ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଛନ୍ତି ସ୍ତର ବ୍ୟାଟର କେନ୍ ୱିଲିୟମସନ୍। ଚେନ୍ନାଇ ବ୍ୟାଟିଂ କରୁଥିବା ସମୟରେ ରନ୍ ବଞ୍ଚାଇବା ପାଇଁ ସୀମାରେ ଫିଲ୍ଡିଂ କରୁଥିବା ବେଳେ ଇନିଂସର 13ତମ ଓଭରରେ ସେ ଆହତ ହୋଇଥିଲେ। ଆଘାତ ଲାଗିବା ପରେ ୱିଲିୟମସନ୍ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାପରେ ଫିଜିଓ ଦଳ ସଙ୍ଗେ ସଙ୍ଗେ ଭୂମିରେ ପହଞ୍ଚି ତାଙ୍କୁ ପଡ଼ିଆରୁ ବାହାରକୁ ନେଇଯାଇଥିଲେ। ଚେନ୍ନାଇ ଇନିଂସର 13ତମ ଓଭରରେ ଚେନ୍ନାଇ ଦଳର କ୍ରିଜ୍ରେ ଋତୁରାଜ ଗାଏକୱାଡ଼ ଉପସ୍ଥିତ ଥିଲେ। ସେ ବୋଲର କୋସୁଆ ଲିଟିଲଙ୍କୁ ମିଡ୍ ୱିକେଟ୍ ଆଡ଼କୁ ଏକ ଚମତ୍କାର ସଟ୍ ଖେଳିଥିଲେ। ଏହି ସଟ୍ ଦେଖି ଲାଗୁଥିଲା ଯେ ବଲ୍ ସୀମା ବାହାରକୁ ଚାଲିଯାଉଛି, କିନ୍ତୁ ସେହି ସମୟରେ ଫିଲ୍ଡିଂ କରୁଥିବା ବେଳେ କେନ୍ ୱିଲିୟମସନ୍ ଜମ୍ପ ମାରି ବଲ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ଏହା କରିବାରେ ମଧ୍ୟ ସଫଳ ହୋଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ସେ ଭାରସାମ୍ୟ ହରାଇ ସୀମା ବାହାରେ ପଡ଼ିଯାଇଥିଲେ। ଏଭଳି ପରିସ୍ଥିତିରେ ସେ ବଲ୍କୁ ଭୂମି ଭିତରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ତଳେ ପଡ଼ିଯିବା ପରେ ସେ ନିଜକୁ ସମ୍ଭାଳି ପାରିନଥିଲେ। ଏହି ସମୟରେ ତାଙ୍କ ପାଦକୁ ଭୂମିରେ ପଡ଼ିବା ପରେ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସୀମା ବାହାରେ ଶୋଇପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ।